ବିସ୍ମୟ କୁମାର ମଲ୍ଲ, ଭିଲେଜ କରମଙ୍ଗ, ଜିପି ମଳୁଗାଁ, ବ୍ଲକ ବାଲିକୁଦା। ଆମର ପଞ୍ଚାୟତରେ ଯେଉଁ ଏମ୍ଏଲ୍ଏଙ୍କ ଲ୍ୟାଣ୍ଡରେ କାମ ହେଉଛି, ଆମେ ବିଗତ 3 ଦିନ ତଳେ ବିଡ଼ିଓ ମହୋଦୟ ଆମ ଜିପି ଅଫିସ୍ ଆସିଥିଲେ ଏବଂ ଜିପିଓ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇ ମହୋଦୟ ସମସ୍ତେ ଆସିଥିଲେ। ବିଡ଼ିଓଙ୍କୁ ମୌଖିକ ଅଭିଯୋଗ ମୁଁ କରିଥିଲି ଯେ ସାର୍ ଦେଖନ୍ତୁ, ଆପଣଙ୍କର ଯେଉଁ ଏମ୍ଏଲ୍ଏଙ୍କ ଲ୍ୟାଣ୍ଡ 10 ଲକ୍ଷ କାମ ହେଉଛି, ପୁରା ନିମ୍ନମାନର କାମ, 2 ନମ୍ବର ସିମେଣ୍ଟରେ ଆସି କାମ ହେଉଛି। ଇଟା ଯେଉଁ ଧଳା ଇଟା ଆସୁଛି, ଧରିଲେ ଭାଙ୍ଗି ଯାଉଛି, ଗଢ଼ା ହେଲା ପରେ କାନ୍ଥ ଭାଙ୍ଗି ଯାଇ ଗୁଣ୍ଡ ହେଇକି ମନକୁ ପଡ଼ିଛି। ଜେଇ ସାର୍ ଆସୁନାହାନ୍ତି ଦେଖିବା ପାଇଁ। କଣ୍ଟ୍ରାକ୍ଟରକୁ ଫୋନ୍ କରୁଛନ୍ତି, ମୋତେ ବାଟରେ ଆସି ପିସି ଦେଇଯାଅ, ତୁମେ କାମ ଯେମିତି କରୁଛ କର। ରାତିରେ ଲାଇଟ୍ ଲାଗି କାମ ହେଉଛି। ତାପରେ ସେ କହିଥିଲେ ଯେ ବିଡ଼ିଓ ମହାଶୟ ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ମୁଁ ଦାୟିତ୍ୱ ଦେଉଛି, ସିଏ ଆସି କାମ ତଦାରଖ କରିବେ। ବିଡ଼ିଓ ଗଲା ପରେ ଜେଇ ମୋତେ ପଚାରିଲେ ଯେ ତୁମେ କ'ଣ ପାଇଁ ଏଠି ଅଭିଯୋଗ କଲ? ଚେୟାରମ୍ୟାନ୍ ନିଜେ ମୋ ଠାରୁ 10 ଲକ୍ଷ କାମ ଦେବା ପାଇଁ ଲକ୍ଷେ ଟଙ୍କା ନେଲେ ଏମ୍ଏଲ୍ଏଙ୍କୁ ଦେବେ ବୋଲି। ଯେତେବେଳେ ଚେୟାରମ୍ୟାନ୍ ଲକ୍ଷେ ଟଙ୍କା ନେଇକି ଏମ୍ଏଲ୍ଏଙ୍କ ଲ୍ୟାଣ୍ଡ ଦେଉଛନ୍ତି 10 ଲକ୍ଷ, ସେଠି ଆମର 15% ନେଉଛୁ ଆମେ ପିସି, ଲକ୍ଷେ ଟଙ୍କାରେ 15,000 ନେଉଛୁ ପିସି ବିଲ୍ କରିବା ପାଇଁ। ତେଣୁ ତୁମେ ଅଭିଯୋଗ କଲେ ଆମେ କାମ କେମିତି ଦେଖିବାକୁ ଆସିବୁ? ତେଣୁ କଣ୍ଟ୍ରାକ୍ଟର ଯେମିତି କାମ କରିବା କଥା ସେମିତି କରିବ, ଆଉ କ'ଣ। ଆଉ ମୁଁ ଯେଉଁ 2 ନମ୍ବର ସିମେଣ୍ଟରେ ଆଣି କାମ କରୁଛନ୍ତି, ମୁଁ ନିଜେ ଜିଏସ୍ଟି ଭାଉଚର ଆଣିକି ଦେଉଛି, ସେମାନଙ୍କ ବିଲ୍ ଫର୍ମାଟ୍ରେ ପୂରେଇକିରି ବିଲ୍ କରାହେଉଛି। ତେଣୁ ଏଇ ପ୍ରକାର ମୂଳା ପଞ୍ଚାୟତରେ କାମ ଚାଲିଛି। ତେଣୁ ଏହାକୁ ଯଦି ଭିଜିଲାନ୍ସ ତଦନ୍ତ କରାଯାଆନ୍ତା, ତାହେଲେ ଉଚିତ ନ୍ୟାୟ ପଞ୍ଚାୟତବାସୀ ପାଆନ୍ତେ, କାମ ଗୁଡ଼ାକ ସବୁ ଉଚିତ କାମ ଗୁଡ଼ାକ କରାଯାଆନ୍ତା।
ଜେଇଙ୍କ ନାଁ କ'ଣ?
ପ୍ରସନଜିତ ପଟ୍ଟନାୟକ।
ଆଚ୍ଛା, ଜେଇ ଯେଉଁ 15% ପିସି ନେଉଛନ୍ତି, କାହାକୁ?
ନାଇଁ, ସେ କହିଲେ ଯେ ଆମ ଅଫିସ୍ ଷ୍ଟାଫଙ୍କର 15%, ଆଉ ଯେଉଁ ଲ୍ୟାଣ୍ଡ ବାବଦରେ ଆମର 10% ଲ୍ୟାଣ୍ଡ ବାବଦରେ ପିସି ନେଉଛନ୍ତି, ଏହା କହିଲେ।